ସିଧାସଳଖ କହୁନାହାନ୍ତି।
ମୁଁ ଯଦି ଜାଣିଥାନ୍ତି, ତାହେଲେ ମୁଁ କାହା ଉପରେ ଯଦି ଏତେଟା ଡାଉଟ୍ କରିକି ପର୍ଟିକୁଲାର ଲୋକଟାକୁ ମୁଁ ଜାଣିଥାନ୍ତି କି ଏଇ ଲୋକଟି କରିଛି ବୋଲି, ତାହେଲେ ମୁଁ ଏତେ ସବୁ ଆରେଞ୍ଜମେଣ୍ଟ କରିନଥାନ୍ତି।
ଏଫଆଇଆର ତାହେଲେ ଆପଣ କାହା ଏଗେନଷ୍ଟରେ ଦେଇଛନ୍ତି? ମାନେ ଅନ୍ୟ ନମ୍ବର ଅନୁସାରେ ଦେଇଛନ୍ତି ନା ଅନ୍ୟ ଲୋକ ଯେ ଆପଣ ଆକାଉଣ୍ଟ ହ୍ୟାକ୍ କରିଛନ୍ତି ତାଙ୍କ ନାଁରେ ଦେଇଛନ୍ତି?
ମୁଁ ତ ଜାଣିନାହିଁ କିଏ କରିଛି, ବଟ୍ ମୁଁ ଯୋଉ ବର୍ତ୍ତମାନ ଏଫଆଇଆରଟା ଦେଇଛି, ସେଇଟା କ୍ରାଇମବ୍ରାଞ୍ଚ ତାଙ୍କୁ ତୁରନ୍ତ ତଦନ୍ତ କରି ସେ ଲୋକକୁ ବାହାର କରୁ। କାହିଁକି ନା ଓଡ଼ିଶା ହଉ, ଓଡ଼ିଶା ବାହାରେ ହଉ, ମୋର ବହୁତ ଜାଗାରେ ବହୁତ ଭଦ୍ର ଲୋକ ଅଛନ୍ତି, ମୋର ଇଣ୍ଡଷ୍ଟ୍ରି ଲୋକ ଅଛନ୍ତି, ମୋର ଫ୍ୟାମିଲି ଅଛନ୍ତି, ମୋର ଫ୍ରେଣ୍ଡ ସର୍କଲ ଅଛନ୍ତି, ମୋର ଫ୍ୟାନ୍ ସର୍କଲ ବି ଅଛନ୍ତି। ତା ଭିତରେ ମୋର ଏଇଟା ଗୋଟେ ମାନେ ଏଇଟା ଗୋଟେ ବଦନାମ ହେଉଛି ନା ଆ ଦ୍ୱାରା। କାହିଁକି ନା ଆଉ ଏଇ ଯୋଉ ଯାତ୍ରା, ଖଣ୍ଡଗିରି ଯାତ୍ରାରେ ମୋ ନାଁରେ ଯୋଉ ଏତେ ସାରା ଇସ୍ୟୁ ହେଲା, ଏତେ ସାରା ମାନେ ବଦନାମ ମୁଁ ଆଜି ପାଇଲି, ଯୋଉ ଲୋକ ମୋ ନାଁରେ ଯାଇକି ଆଲିଗେସନ ଦେଇଥିଲେ ମିଡ଼ିଆ ସାମ୍ନାରେ, ଆଉ ଯୋଉ ମିଡ଼ିଆ ଭାଇମାନେ ସମସ୍ତେ ଯାଇକିରି ମୋର ଏତେ ସାରା ବାଇଟ୍ ଫାଇଟ୍ ନେଇକି ଏତେ ପବ୍ଲିସିଟି କରି ଏତେ। ଆଚ୍ଛା, ଆଉ ଗୋଟେ ଜିନିଷ।
ଯେଉଁମାନେ ଥାନାରେ ଆଲିଗେସନ କରିଛନ୍ତି, ସେ ଆପଣ ଭାବୁଛନ୍ତି କି ସେମାନେ କିଛି ଏ ଭିତରେ ଅଛନ୍ତି ବୋଲି?
ମୁଁ ତ ପର୍ଟିକୁଲାର କହିପାରିବିନି, ହେଇଥାଇପାରନ୍ତି। ମୁଁ ପର୍ଟିକୁଲାର କହିପାରିବି ନାହିଁ, ଯେହେତୁ ମୁଁ ବର୍ତ୍ତମାନ ଜାଣିନାହିଁ। କ୍ରାଇମବ୍ରାଞ୍ଚ ତାକୁ ତଦନ୍ତ କଲା ପରେ ହିଁ ଜଣାପଡ଼ିବ ସେ ଲୋକ କିଏ। ତ କାହିଁକି ନା ବର୍ତ୍ତମାନ ମୁଁ ଅଲରେଡ଼ି ବ୍ଲେମ୍ ହେଇଗଲେଣି। ମୋ ପାଖକୁ ଯେଉଁ କଲ୍ ଆସୁଛି, ଲୋକମାନେ ଡାଇରେକ୍ଟ କହୁଛନ୍ତି କି ତମେ ନାଇଟ୍ରେ କେତେ ଟଙ୍କାରେ ଯିବ କୁହ, ଆଉ ତମେ ଆସ ଆମ ପାଖକୁ। ଆଜି ବି ଗୋଟେ ଲୋକ ଫୋନ୍ କରିଥିଲା, କହୁଛି କି ମୁଁ ଏଇ ବିଜେପି କଲେଜ ସାମ୍ନାରେ ଅଛି, କେତେ ଲକ୍ଷ ଟଙ୍କା ନେବ, ମୁଁ ଖାଲି ତମକୁ ଛୁଇଁବା ପାଇଁ ଯିବି, କେତେ ଲକ୍ଷ ଟଙ୍କା ନେବ, ଆଉ ରାତିରେ ଗଲେ କେତେ ଲକ୍ଷ ଟଙ୍କା ନେବ। ତା ମାନେ ମୋର ୟା ଦ୍ୱାରା ବହୁତ ସାରା
ଏସବୁଥିରେ ଆପଣଙ୍କର ଆପଣଙ୍କର ଆନ୍ସର କ'ଣ ଥିଲା ତାଙ୍କୁ?
ମୁଁ ତାଙ୍କର ଆନ୍ସର କିଛି ବି ରଖିନଥିଲି। ମୁଁ ତାଙ୍କୁ କହିଥିଲି, ଆଜ୍ଞା ଫୋନ୍ ରଖନ୍ତୁ, ବର୍ତ୍ତମାନ ମୋର ଏଇ ଯିଏ ମୋର ହ୍ୟାକ୍ କରିଛି, ମୋ ଫେସବୁକ୍ ଯିଏ ହ୍ୟାକ୍ କରିକି ଏତେ ସବୁ ପାଲା କରୁଛି, ସିଏ ଫାଷ୍ଟ ଧରା ପଡ଼ିବ, ତାପରେ ଯିଏ ଯୋଉ କଥା। ସେ ଲୋକକୁ ମୁଁ ଆଡ଼ୁ ମାନେ ଆଉ ବେଶୀ କହିଲା ବେଳକୁ ସିଏ ମାନେ ଚଢ଼େଇ କଥାବାର୍ତ୍ତା କଲେ, ମୁଁ ତାଙ୍କ ସହିତ କ'ଣ ମାନେ କ'ଣ ଆଉ ଇଏ କରିବି?
ଟିକେ ପ୍ରସଙ୍ଗ ବାହାରକୁ ଯିବି। ମ୍ୟାଡ଼ାମ, କ'ଣ କହିବେ, ବର୍ତ୍ତମାନ ଆପଣଙ୍କୁ ଯାହା କୁହାଯାଉଛି, ଯାହା ଚର୍ଚ୍ଚା ହେଉଛି, ଆପଣଙ୍କୁ ବିଭିନ୍ନ ରାଜନୈତିକ ଦଳରୁ ଅଫର ଆସୁଛି କ'ଣ ମାନେ ଇଲେକ୍ସନରେ ପାର୍ଟିସିପେଟ୍ କରିବା ପାଇଁ, ଏଇଟା କେତେ ଦୂର ଠିକ୍ ସତ?
ମୁଁ ମୋ ପାଖକୁ ସେମିତି ଏପର୍ଯ୍ୟନ୍ତ କିଛି ଆସିନାହିଁ। ଯଦି ବି ଆସିବ, ମୁଁ ନିଶ୍ଚିନ୍ତ ଠିଆ ହେବି, ଆଉ ସେଇଟା ବି ନବୀନ ପଟ୍ଟନାୟକଙ୍କର, ନବୀନ ବାବୁଙ୍କର ସପକ୍ଷରେ ଠିଆ ହେବି। କାହିଁକିନା ଯେହେତୁ ଆମ ଓଡ଼ିଶାର ମାନେ କହିବାକୁ ଗଲେ ଗୋଟେ ଗର୍ବ ଆଉ ଗୌରବର ଲୋକ ସିଏ। ଆଜି ଯେହେତୁ ତାଙ୍କ ବାପାଙ୍କର ଜନ୍ମ ଉତ୍ସବ ଦିନ ମୁଁ ଆଜି ଗୋଟେ ପ୍ରେସ୍ ମିଟ୍ ରଖିଛି। ବହୁତ ନିଜକୁ ଧନ୍ୟ ମନେ କରୁଛି କି ଆଜି ଗୋଟେ ବଢ଼ିଆ ଦିନରେ ମୁଁ ଆଜି ପ୍ରେସ୍ ମିଟ୍ ରଖିଛି। ଆଜି ତ ମୁଁ ଚାହୁଁଛି ସବୁ ଯୋଉ ମିଡ଼ିଆ ଭାଇମାନେ ମତେ
ମ୍ୟାଡ଼ାମ, ଗୋଟେ ମିନିଟ୍, ଆପଣ କଳିଙ୍ଗ ସେନା ଆପଣଙ୍କୁ ବର୍ତ୍ତମାନ ବିରୋଧ କରୁଛି। ଆପଣ ଭାବୁଛନ୍ତି କି ଓଡ଼ିଶାବାସୀ ଆପଣଙ୍କୁ ସପୋର୍ଟ କରିବେ ବା ଆପଣଙ୍କୁ support କରିବେ?
ଓଡ଼ିଶାରେ 100ରୁ 90% ଲୋକ ମୋତେ ସପୋର୍ଟ କରୁଛନ୍ତି, 90% ଲୋକ। ଆପଣ ପବ୍ଲିକ ଦେଖନ୍ତୁ। ଆଉ ଯୋଉ କଳିଙ୍ଗ ସେନା ମୋତେ ଆଜି ମୋ ନାଁରେ ଏତେ ଆଲିଗେସନ ଦେଇକି ମୋତେ ଏତେ ସାରା ବଦନାମ, ଏତେ ସାରା ଇଏ କଲା, ମୁଁ ଯୋଉ ବର୍ଷ ଫାର୍ଷ୍ଟ ଟାଇମ୍ ଖଣ୍ଡଗିରି ଯୋଉ ବର୍ଷ ମୁଁ ଆସିଥିଲି, ସେ ବର୍ଷ ସିଏ କ'ଣ ଜାଣିନଥିଲେ? କ'ଣ ଘରେ ଶୋଇପଡ଼ିଥିଲେ? ତା ମାନେ କ'ଣ ମୁଁ 3 ବର୍ଷ ହେଲା, ଏ ବର୍ଷକୁ ମିଶେଇକି 3 ବର୍ଷ ହେଲା ମୁଁ ଯାତ୍ରା ଖଣ୍ଡଗିରିରେ ମୁଁ କାମ କରୁଛି। ତ ସେ ଆଗରୁ ତ ଆସିପାରିଥାନ୍ତେ। ତା ମାନେ ଏଇଟା ନିଶ୍ଚିନ୍ତ ଷଡ଼ଯନ୍ତ୍ର। ଏଇଟା ମୋତେ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର। ଏଇଟା ଗୋଟେ ପ୍ରଥମ ଷଡ଼ଯନ୍ତ୍ର ଏଇଟା ଗୋଟେ କଲେ, ଯୋଉଥିରେ କି ଯାତ୍ରା କଳାକାର ଯାଇକିରି ସେଠି ଠିଆ ହେଲେ, ଯାତ୍ରା କଳାକାର ମୋ ନାଁରେ ମନ୍ତବ୍ୟ ଦେଲେ କି ଅଶ୍ଳୀଳ ନୃତ୍ୟ କରୁଛି, ତାକୁ ବ୍ୟାନ୍ କରାଯାଉ, ଏ ଟାଇପ୍ର। ବର୍ତ୍ତମାନ ଆ ଫଳରେ ପୁଣି ମୋତେ ଗୋଟେ ବ୍ଲେମ୍ କରିବାର ଗୋଟେ ଅନ୍ୟ ଲୋକଙ୍କୁ ସୁଯୋଗ ମିଳିଗଲା କି ହ୍ୟାକ୍ କରିବା। ଆଚ୍ଛା, ସେ ହ୍ୟାକ୍ ତ କଲା କଲା, ମୋ ନମ୍ବରଟାକୁ ସ୍ପ୍ରେଡ୍ କରିଦେଇଛି। ବର୍ତ୍ତମାନ ଅଲ୍ ଓଭର ଇଣ୍ଡିଆରେ ମୋ ନମ୍ବର ସମସ୍ତେ ପାଇଗଲେଣି। ତ ମୁଁ ତ ମୋର ଏଇଟା ପୁରୁଣା ନମ୍ବର, ମୁଁ ତ ସେ ଲୋକମାନଙ୍କ ପାଇଁ ନମ୍ବରଟାକୁ ମୁଁ ଆଉ ଇଏ କରିପାରିବି ନା। ମୋର କହିବା କଥା, ଯେଉଁ ମିଡ଼ିଆ ଭାଇମାନେ ମୋତେ ଏତେ ସପୋର୍ଟ ଦେଇଛନ୍ତି, ଯେଉଁମାନଙ୍କ ପାଇଁ ମୁଁ ଟୋଟାଲ ଓଡ଼ିଶାରେ ବର୍ତ୍ତମାନ ମୋର ପବ୍ଲିସିଟି ହେଇଛି, ଯେଉଁମାନଙ୍କ ପାଇଁ ମୁଁ ଘରେ ଘରେ ପରିଚିତ ହେଇଛି, ଯେଉଁମାନଙ୍କ ପାଇଁ ମୁଁ ନାଁ କମାଉଛି, ସେଇ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ, ଆଜି ଯେଉଁ ପ୍ରେସ୍ ମିଟ୍ ମୁଁ ଡକେଇଛି, ସମସ୍ତେ ମିଶିକିରି ମୁଁ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ମୁଁ ଦେଇଛି, ଏଫଆଇଆର ଦେଇଛି, ଏଥିରେ ସବୁ ଲେଖାଯାଇଛି ଟୋଟାଲ।
ଟିକେ ଆପଣ ଦେଖିକି ବୁଲେଇକି କ୍ୟାମେରାକୁ ବୁଲେଇକି।